ଗୋପୀଙ୍କ ନିମନ୍ତେ ବୁଝେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଏବେ କହଇ ନିର୍ମଳ ନାବ ନେଉଛି ଗିରୀଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଏ ମତେ ଭବ ସଂସାରରୁ, ଭବ ସଂସାରରେ କରିଦେ ପାରି ରେ ବିଶ୍ୱନାୟୁରୀ। ଏ ମତେ ଭବ ସଂସାରରୁ, ଭବ ସଂସାରରୁ କରିଦେ ପାରି ରେ ବିଶ୍ୱନାୟୁରୀ।
କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ। ବାବାରେ, ଭଗବାନ ସମସ୍ତଙ୍କୁ ସବୁ ଦିଅନ୍ତି, ଷୋଳ କଳା ପଣ କାହାକୁ ଦିଅନ୍ତିନି। ଭଗବାନ ତ ସବୁ ଦେଲେ, ଗୋଟିଏ ଜିନିଷ ଥିଲା। କେୟାର କରୁଛି ଆଜି। ହଉ, ଯେତିକି ଆଡଜଷ୍ଟ କରିବା। ଆଜି ଯମୁନା ନଦୀକୁ ଦଦରାଟାକୁ ଆଣିଲେ ଭାରି, ଦଦରାଟାକୁ ବୋଧେ ବାହାନା କରିବା ନା ଆଉ। ଏ ମତେ ସାରି ଦେଲା, ସାରି ଦେଲା ରେ। ଏ ଭଙ୍ଗା ଡଙ୍ଗା, ଏ ଦଦରା ଡଙ୍ଗା, ଏ କୁତୁରା ଡଙ୍ଗା କଲା। ଆରେ ଏ ଦଦରା ଡଙ୍ଗା ଏ ମତେ ସାରି ଦେଲା, ସାରି ଦେଲା ରେ। ଏ ମତେ ସାରି ଦେଲା, ସାରି ଦେଲା ରେ। ଏ ଭଙ୍ଗା ଡଙ୍ଗା, ଦଦରା ଡଙ୍ଗା, କୁତୁରା ଡଙ୍ଗା ଯାହା କଲା। ଭଙ୍ଗା ଡଙ୍ଗା, ଦଦରା ଡଙ୍ଗା, କୁତୁରା ଡଙ୍ଗା ଯାହା କଲା। ଜନାରେ ଦେଖିଲେ ଭଗା କଣ ଫଟା, ଜନାରେ ଦେଖିଲେ ଭଗା କଣ ଫଟା, ଭଗା କଣ ଫଟା, ଭଗା କଣ ଫଟା। ଏ ମତେ ଟେନସନ ପକେଇ ଦେଲା, ଏ ମତେ ଟେନସନ ପକେଇ ଦେଲା ରେ। ଏ ଭଙ୍ଗା ଡଙ୍ଗା, ଦଦରା ଡଙ୍ଗା, କୁତୁରା ଡଙ୍ଗା ଯାହା କଲା। ଏ ଭଙ୍ଗା ଡଙ୍ଗା, ଦଦରା ଡଙ୍ଗା, କୁତୁରା ଡଙ୍ଗା ଯାହା କଲା। ଏ ମତେ ସାରି ଦେଲା, ସାରି ଦେଲା ରେ। ଏ ଭଙ୍ଗା ଡଙ୍ଗା, ଏ ଦଦରା ଡଙ୍ଗା, ଏ କୁତୁରା ଡଙ୍ଗା ଯାହା କଲା। ଆରେ ମା ସିନା ଜଣେ ପୁତ୍ରର ବେଦନା, ବାପ ବାବୁ ଯିବ କାହେଁ? ଆରେ କାମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁୟାଲି ମାତର ପାଦର ତଳେ। ଏ ତୋର ଦୟା ବଲେ ନବ ହସି ମାମୁଇ ଯମୁନାର କୂଲେ।
କିଲୋ କିଏ, କିଲୋ କିଏ ଡାକିଲ? କାଇଁ ତୁଣ୍ଡ ସବ ତ ମାରି ହଉନି, ଦେଖି ଟିକେ ପଚାରି ବୁଝିବା ଆଉ ହେଲା। କିଲୋ କିଏ ଡାକ ପକାଉଛ?
ପରିଚୟ ନିଅ।
ଆଜ୍ଞା ବାବାରେ, ବାଘ ବୁଢା ହେଇଗଲେ ଶିକାର ଛାଡ଼ିଦିଏ କି ନା? ନଗେଇକିନି ଗାଇବି ତ। ଇବ ବାଘ ବୁଢା ହେଇଗଲେ ଶିକାର ଛାଡ଼ିଦିଏ କି? ଛାଡ଼ିବନି ପୁଅ। ଟିକେ ପଚାରି ବୁଝିବା କିଏ କାହିଁକି ଡାକ ଦଉଛନ୍ତି ଧୀବର ପିଲାକୁ ବୁଝା। ଦଦରା ଚଢ଼ି ଚଢ଼ି ଓ ଚଢ଼ି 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 କାହିଁକି ମରୁଛ ଶାଳୀ, କାହିଁକି ମରୁଛ ଶାଳୀ ବୁବାଳି? ଆମେ ତ ତୁମ୍ଭର ତରାଇ ନାହିଁ, ତରାଇ ନାହିଁ, ନାହିଁ। ମିନୱାରି ବାକୁ ଆମେ, ମିନୱାରି ବାକୁ ଆମେ ନଦୀରେ। ଭାତ ବରତ ଦେଇଛ କେତେ?
ପରିଚୟ ମାଗନ୍ତୁ।
ରାଜା କୁସୁମ ଗାଉଛି।
ସମୟ ନାହିଁ ନାବେ ଗାଇବା ପାଇଁ।
ହଉ।
ଯାହା ନିର୍ଦ୍ଦେଶ ଯାଉଛି ସଭା ତରଫରୁ ତାକୁ ଆପଣ ଗ୍ରହଣ କରନ୍ତୁ। ଗୋଟିଏ ପଦରେ ପରିଚୟ ମାଗନ୍ତୁ।
କିଏ ଲୋ କାହିଁକି ନଦୀ ଗଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? କିଏ ସ୍ୱାମୀ, କିଏ ଶାଶୁ ଶ୍ୱଶୁର ଲୋ, କେଉଁ କୋଣରେ ଘର?
ସିଏ କହିଲା ବାଘ କେବେ ଶିକାର ଛାଡ଼ିଲାଣି?
ଆଲୋ ବଉଳ, ବାଘ ସିନା ଶିକାର ଛାଡ଼ିବନି,
ବାଘ ଯଦି ଘୁଷୁରି ହେଇଯାଏ?
ବାଘ କଣ ଆଉ ଦବୁଡ଼ି ପାରିବ ଟୁକା ବାଘ ଭଳିଆ?
ତା ମୁହଁଟା ଦେଖିଲୁ।
ଆସ ଆସ ଭାଇ, ଆସ ଆସ ତରାଇ ଭାଇ। ଗୋପପୁରୁ ଡାକୁଅଛୁ ଆମେ ଗୋପ ଭାଇ, ଆସ ତରାଇ।
ପାଇଲେ ୟା ପରେ କୋଉ ବାଟେ ଯିବା ଯାଆନ୍ତୁ।
ଆଜ୍ଞା। ଆପଣ କୁହନ୍ତୁ ଆଜ୍ଞା, ପ୍ରଶ୍ନ କି ଅସୁବିଧା?
ଅସୁବିଧା ଗୋଟେ ଅସୁବିଧା ଦେଖାଅ।
ଓକେ। ଆଜ୍ଞା। ଶୁଣୁ, ଏଇ ହ୍ୟାଲୋ ସେକେଣ୍ଡ ବାଲା, ସବୁ କରିବୁ, ମତେ କମେଣ୍ଟ କରିବୁନି।
ମଲ।
ନା, ମୁଁ ସହିପାରିବିନି।
ତମେ ଗାମ।
ଗାଇବି, କିନ୍ତୁ ମୁଁ ଗୋଟେ ଆଡଭାନ୍ସ କହିଦଉଛି, ମତେ କମେଣ୍ଟ କଲେ ମୁଁ ସହେନି।
ହଁ, ତୁ ଛାଡରେ ଚାକୁଳି ହଉଛ। ତମେ ଗା, ତମ ପାଳି ପଡିଛି, ତମେ ଗା।
ପୁଣି କହିଲୁ ଚୁପ୍ ରହ।
ତମେ ବି ସାଇଲେଣ୍ଟ ହୁଅ।
ଏ ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି। ଏ ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ପୂର୍ବ ବାରତା, ନ ଜାଣି ପୂର୍ବ ବାରତା, ଭାଗେ ହେବ ବୋଲି ନ ଜାଣି ମୁଁ କି ଦୋଷ କଲି। ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ମୁଁ ଦୋଷଟା କଣ କଲି? ଅଭିରାମ କହିଲେ ମାୟା ଗୋଟି ହୋଇଛି ସ୍ତମ୍ଭନ, ହୋଇଛି ସ୍ତମ୍ଭନ, ବାସନାରେ ହୋଇଛି ମୋହନ, ହୋଇଛି ମୋହନ। କାମଟି ହୋଇଅଛି ବଶ୍ୟ, ହୋଇଛି ବଶ୍ୟ, କେବଳ ହେଉ ଚାଟନ ଅବଶ୍ୟ, ଚାଟନ ଅବଶ୍ୟ। ଏ ଚାରିରେ ଜଗତ ବନ୍ଧନ, ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ, ସେ ଧନ୍ୟ ଧନ୍ୟ। ଆଜ୍ଞା ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେବେ, ଏ ଭିତରେ ମୁଁ ହିଁ ଧନ୍ୟ ପାର କରିଦେବି। କହେ ସଞ୍ଜୟ ଏ ଭାବି ପାର କରିଦେବି।
ମାନେ ଚାରିପଟୁ ମୁଁ ବନ୍ଧନ ପଡିଛି, ତେଣୁକରି ତମେ ଯଦି ବତେଇଦବ, ଉପାୟ କହିଦବ, ବନ୍ଧନରୁ ମୁକ୍ତ ହେଲେ ପାର କରିଦେବ।
ହଁ ଆଗ ଏରାଇ ଆମ ପାଖରେ ଉପାୟ ଅଛି ନା?
ଅଛି ନା
ଆମ ପାଖରେ ଆହ୍ଲାଦିନୀ ଶକ୍ତି ଅଛି। ସେ ନାଉରୀ ଲୋକ ଏକ ଲୋକ ଆସେ, ଆମେ ଶକ୍ତିରେ ଆମେ ତାକୁ ମୁକ୍ତି କରିଦେବୁ।
ଆଉ
ତମେ ପ୍ରଥମେ ଆସ, ଏ ଆସ।
ନିହାତି ବର୍ତ୍ତମାନ ଆଉ ଏତେ ଦିନ ପରେ ହାପୁଡ଼ା ପଡିଛି ଆଉ ଯା।
ଆଜି ମାରିଦିଅ।
ଶୁଣ ଶୁଣ ନାଉରି ଗତ କହିବା ବାଣୀ, କେଉଁପରି ବନ୍ଧ ତୁଟିବ ତୋହର କହି। ତ୍ରେତୟା ଯୁଗରେ ଦେଖ ସେ ରାମଚନ୍ଦ୍ର, ଶକ୍ତିଭେଦ ହେଲେ ତାଙ୍କ ଭାଇ ଯେ ଲକ୍ଷ୍ମଣ। ହନୁମାନ ଆଣିଥିଲେ ଶୁଣ ବନାଉରି, ଆଗ ଶୁଣ ବନାଉରି। ବିଶଲ କରଣୀ ଦେଇ ବନ୍ଧାଇଲେ ତହିଁ। ସେହିପରି କହୁଅଛି ଶୁଣ ବନାଉରି, ଆଗ ଶୁଣ ବନାଉରି। ଯମୁନା ଘାଟରେ ପରା ତୁହି ଅଛୁ ରହି। ଯମୁନା ତଟେ ପୁଣି ପବିତ୍ର ଜଳରେ ଭାଇ, ପବିତ୍ର ଜଳ। ତାକୁ ଭକ୍ଷଣ କଲେ ବନ୍ଧନ ତୁଟିବ। ଆରେ ବଉଳ, ସେମିତି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣ ଯେମିତି ଶକ୍ତିଭେଦ ହେଇଥିଲେ, ଆମର ହନୁମାନ ଯାଇ ଆମର ବିଶଲ କରଣୀ ଆଣି ତାଙ୍କ ତୁଣ୍ଡରେ ଭକ୍ଷଣ କରିବାରୁ ତେଣୁକରି ତାଙ୍କ ବନ୍ଧନଟା ତୁଟି ଯାଇଥିଲା। ସେଇଭଳି ଏ ନାଉରୀ କହୁଛନ୍ତି ମୁଁ ବନ୍ଧନରେ ପଡ଼ିଛି। ଆଜ୍ଞା, ସେ ଯମୁନାରେ ନାବ ବାହୁଛନ୍ତି। ଏ ଯମୁନା ଗୋଟେ ପବିତ୍ର ଜଳ। ତେଣୁକରି ଆଜ୍ଞା ଯମୁନାର ଜଳକୁ ଯିଏ ସ୍ପର୍ଶ କରେ, ଯିଏ ବା ଭକ୍ଷଣ କରେ, ସବୁ ପାପର ମୁକ୍ତି କ୍ଷୟ ହେଇଯାଏ। କିଏ କହୁଛି ଗଙ୍ଗାରେ କ୍ଷୟ ହୁଏ, କିନ୍ତୁ ଏ ଯମୁନା ଗୋଟେ ଯେହେତୁ ପବିତ୍ର ମା ସମାନ, ସେଟା କଥା ଛାଡ଼ିଦିଅ। ଆଉ ଶୁଣ ଶୁଣ ଭାଇ ଧୀବର ଗତର କହିବା ବାଣୀ, ତୋର କହିବା ବାଣୀ। ନାରାୟଣକୁ ତୁ ସୁମରିରେ ବନ୍ଧନ କଟଇ। ମୋ କହିବା କଥା ହେଲା ଆଜ୍ଞା ଦେଖନ୍ତୁ, ଯେତେବେଳେ ଗଛ ଯେତେବେଳେ ଜଳରେ ଭାସି ଯାଉଥିଲା, ସେଇ ସମୟରେ ଆଜ୍ଞା ପ୍ରଭୁକୁ ଡାକିଥିଲା ଉଦ୍ଧାର କର। ଘର ଅନ୍ୟ ମରିବାରେ ଯେତେବେଳେ ମୃଗୁଣୀ ବିପଦରେ ପଡ଼ିଥିଲା, ସେଇ ସମୟରେ ଭଗବାନଙ୍କୁ ଡାକିଥିଲା। ତେଣୁକରି ସେ ଯେହେତୁ ବନ୍ଧନରେ ପଡ଼ିଛି, ସେ ଭଗବାନଙ୍କୁ ସେ ସୁମରଣା କଲେ ସେ ବନ୍ଧନ ଆଜ୍ଞା ତୁଟିବ।
ସମୟ 2ଟା ହେଲାଣି।
ଆଜ୍ଞା।
ଗୋଟେ ପ୍ରଶ୍ନ ଦିଅ, ପ୍ରଶ୍ନ ଗୋଟେ ଦିଅ, ପ୍ରଶ୍ନ ଗୋଟେ ପଚାର।
ଯେବେ ଗୋପପୁରୁ ଆସିଚ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ଯେବେ ଗୋପପୁରୁ ଆସିଚ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କ ଜନ୍ମ।
ଯେ ଦେଖ ତ।
ତ୍ରୟ ରାଧା ପଞ୍ଚକୃଷ୍ଣ।
ଆଜ୍ଞା।
ପଞ୍ଚକୃଷ୍ଣଙ୍କର ଜନ୍ମ
ନା ନାହିଁ, ନା ନାହିଁ ଜନ୍ମ।
ମାନେ କୃଷ୍ଣଙ୍କର ନାଁ ନାହିଁ, ଖାଲି ଜନ୍ମ ନା ତ? ଠିକ ଅଛି।
ବାବା ମା ସବୁ କହିବ।
ଗିଚିକି ଆମ
ଶୁଣା ଗନାଉରି ନନା, ଘାଟେ କହେ ତତେ ସିନା, ଶୁଣ ଗନାଉରି ନନା। ରାଧା ହେଲେ ଜାଣ, ସଠିକରେ ଦେବୀ ପ୍ରମାଣ। ରାଧା ସୁମେଧା ସୁରେଖା ତ୍ରୟ ରାଧା ଏହି ଏକା। କୃଷ୍ଣଙ୍କର ଜନ୍ମ ଜାଣ ନାହିଁ ଅଟେ ତାଙ୍କ ନାମ। ସତ ଯୁଗେ କୁହବାର ସଠିକରେ କହେ ଜାଣ। ଆଲୋ ବଉଳ, ପାଞ୍ଚ ମନକୁ ନେଇ 25 ପ୍ରକୃତି ହେଇଗଲା।
ହଁ।
ସେ କଥା ଛାଡି ଦିଅ, 25 ପ୍ରକୃତି କଥା।
ଖାଲି ତ ଚାକୁଳେଇଲା।
ଖାଲି ପାଞ୍ଚ, ଖାଲି ପାଞ୍ଚ, ତାଙ୍କର ନାଁ ନାହିଁ। କି ତାଙ୍କର ନାଁ କୋଉଠି ଆଇବ?
ସେ କଣେ ପାଇବେ?
ତାଙ୍କର ନାଁ ଆସିବନି।
ହଁ।
ସିଏ ପରା ନିଜେ ରାଧା, ନିଜେ କୃଷ୍ଣ, ତାଙ୍କର ଲିଭା ନାହିଁ, ଅଲେଖା ନାହିଁ, କିଛି ନାହିଁ।
କିଛି ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ନାଉରି ତତେ ଦେଲୁ ବୁଝାଇ, ପାର କରି ଦେ ଭାଇ। ସଠିକ ଭାବରେ କହିଲୁ ଗୋ ପାର କରି ଦେ।
ହଉ, ସେଇ ପୁରାତନ ନାବିକିଣୀ ସ୍ୱରଳି।
ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି ତୁମ ଭରା ନ ସହିବ ଲୋ, ଭରା ନ ସହିବ ଏ ଦଦରା ନେବ ପରା ବୁଟାଳ କଟାଳ ହୋଇଲ ବୁଟାଳ କଟାଳ। ଆଜିଠୁ ତୁମ ଟାର୍ଗେଟ ତୁ ନ କର।